ମୀରା। ଆଉ ଏ ଶାଢ଼ୀରେ ମୁଁ ଆଜି କେମିତି ଦେଖାହେଉଛି? ଆଉ ଏଇଟା ହେଉଛି ଶାଢ଼ୀର ବ୍ଲାଉଜ୍ ନୁହଁ, ଏଇଟା ମୁଁ ଗୋଟେ ବନେଇଥିଲି। ଆଉ ତା ପଛ ଡିଜାଇନ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୋତେ ଟିକେ ସ୍ଲିଭଲେସ୍ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ସଦାବେଳେ ପିନ୍ଧିପାରେନି, ଆଉ ସେଥିପାଇଁକି ବେଳେବେଳେ ଗୋଟେ ଗୋଟେ କରିଦିଏ ସ୍ଲିଭଲେସ୍ ପିନ୍ଧିବା ପାଇଁକି। ତ କେମିତି ଲାଗୁଛି ମୋ ଲୁଗା? ଏଇଟା ବୋଉ ଦେଇଥିଲା ମୋତେ। ଏଇଟା ଫୁଲଟା ଲୁଗାର କେମିତି ଲାଗୁଛି ମୁଁ ଜଣେଇବି। ଚାଲନ୍ତୁ, ମୁଁ ଏବେ ବହୁତ ସାରା ଏତକ ଲୁଗା ଶୁଖେଇକି ଛାତ ଉପରେ ଆସି ତାପରେ ରୋଷେଇ ଆରମ୍ଭ କରିବା। କିନ୍ତୁ ଆସିକି ଘରେ ସବୁଦିନ ତାର ଏଇଟା ଗୋଟେ ରୋଲ୍, ଖାଇଲେ ଯାଇକି ଯିବ। ଭିତରକୁ ବସିକି ଆସିକି ଆଇଲୁ ଯେ, ଯା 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 ହେଲା ଯା ମାଡ଼।
କାଲି ତ ଗୁରୁବାର ହେବ, ସେଥିପାଇଁକି ବାସନ କୁସନ, ଚୁଲି, ଗ୍ୟାସ୍ ଯାହା ବି ଥିଲା ସବୁ ସଫା କରିଦେଲି, ଡେକ୍ଚି ହାଣ୍ଡି ଯାହା ବି ଥିଲା। ଆଉ ଗୋଟେ କଥା ହେଲା, ଆଜି କ'ଣ ହେଲା କି ମୁଁ ସବୁ ଧୁଆଧୁଇ କରିସାରିଲା ବେଳକୁ ବୋଉ ମୋତେ ଫୋନ୍ କଲେ କି ତାଙ୍କର ଚୁଡ଼ି ନଥିଲା, ତ ଚୁଡ଼ି ପାଇଁ ନେଇକି ଯିବା ପାଇଁକି। ଆଉ ତ କହିଲେ, ତୁ ରୋଷେଇ କରିବୁନୁ, ଏଇଠି ଖାଇଦେବୁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ବୋଉ ରୋଷେଇ କରିଦେଇଥିଲେ, ଆମେ ଯାଇକି ମା ପୁଅ ଯାକ ଖାଇଲୁ। ଆଉ ବୋଉ ବି ବନେଇଥିଲେ ଆମର ଡାଲମା ଆଉ ଆଳୁ ପିଠା ବନାନ୍ତି ଗୋଟେ, ସିଏ ବହୁତ ବଢ଼ିଆ ଲାଗେ ମୋତେ। ତାଙ୍କ ଆଳୁ ପିଠା ଆଉ ଆଳୁ ଯେଉଁ ଆମର ଫୁଟା, ସେଇଟା ବହୁତ ଭଲ ଲାଗେ। ଏବେ ମୋର ଦେଖନ୍ତୁ କାମ ପୁରା କମ୍ପ୍ଲିଟ୍। ଆଉ ଯାଉଛି ମୁଁ ଗାଧେଇବାକୁ ପଳେଇବି, ଗାଧେଇ ପାଧେଇକି ବାହାରି ଯିବି। ବାହାରିଲେ ପୁଣି ଯିବୁ, ପୁଣି ରିଟର୍ଣ୍ଣ କରିବୁ। ପୁଅର ଇଭିନିଂରେ କ୍ଲାସ୍ ହେଉଛି ନା, ଟ୍ୟୁସନ୍। ରୋଷେଇ ତ କଲିନି, କିନ୍ତୁ ଭୋକ କଲା। ପୁଅ ଆଜି ସକାଳୁ ତାଙ୍କର ସ୍କୁଲ ହେଇଯାଇଥିଲା, ତ ସିଏ ସେଇଠି ଖାଇକି ପଳେଇ ଆସିବ। କିନ୍ତୁ ମୁଁ ଏପର୍ଯ୍ୟନ୍ତ କ'ଣ ନ ଖାଇକି ରହିପାରିବି କି 1:30 ପର୍ଯ୍ୟନ୍ତ? ସେଥିପାଇଁ ଦହିବରା କିଣିକି ଆଣିଲୁ ଭାରି। ଦୁଆରେ ଯାଉଥିଲେ ଆମର ମଉସା, ରଖିଦେଇକି ଟିକେ ଖାଇଦେଲୁ। ଆଉ ତାପରେ ରେଡ଼ି ହେଇକି ଯିବୁ, ବାହାରିବୁ। ଆଉ ପୁଅ ଆସିଲେ ଖାଲି ଆମେ, ମୁଁ ରେଡ଼ି ହେଇକି ଅଛି, ଖାଲି ବାହାରିବୁ। ଆଉ
ଚାଲିଛି ମୋର ବର୍ତ୍ତମାନ ସିଲେଇ। ସିଲେଇ ସରିଲା ପରେ ଯିବି ମାନସ ଭାଇ ଦୋକାନକୁ, ତାପରେ ଯିବି ଗାଁକୁ। ପୁଣି ଦାଗଟା କେମିତି ଭଲ ହେବ କେଜାଣି? ଓଢ଼ଣୀ ମୋର ଉଡ଼ି ଯାଉଛି। ଧୀରେ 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 ଗୁଗୁ, ହେତିକି ହେତିକି, ହେଇ ହେତିକି, ବନ୍ଦ କରେ, ବନ୍ଦ କରେ, ହେତିକି ଗୁଗୁ। ହଁ, ହେଲା ହେଲା, ବ୍ରେକ୍ ମାରେ ପୁଅ। ଆମର ଏଇଟା ଛୋଟ ଦୋକାନ, ଆସିଲେ ଏଇଟାକୁ ବଡ଼ କରିବୁ। ମାଙ୍କଡ଼ ମୁଁ ଦେଖୁଛି, ଦେଖୁନୁ, ପାତି ଛାତ ଉପରେ ବଇଛି। ଏଇଠି ଗୋଟେ ଉଙ୍କୁଣି ବଛା ବଛି ହଉଛନ୍ତି। ଗୁଗୁ, ହେଟା ହାଇଟ୍ ଅଛି। ଟମି, ଖାଇଦେ ଖାଇଦେ ଖାଇଦେ। ମୋ ସୁନ୍ଦରଟା କ'ଣ ହେଉଛି ଲୋ? ଖାଇଦେ ଖାଇଦେ, ଖାଇଦେଲୁ। ଦେହ ଭଲ ନାହିଁ ତୋର, ଖାଇଦେ ଖାଇଦେ। ଆମର ଏଇଠି କେତେ ଗେଣ୍ଡୁ ହେଇଛି। ଆଉ ଏଇଟା ମୋ ଜେଡ଼୍ ଗଛ ହେଇଛି, କେତେ ବଡ଼ଟେ ଦେଖନ୍ତୁ। ଏଇପଟକୁ ଦେଖାଯାଉନି, ସେଇପଟକୁ ଗଲେ ଦେଖାଯିବ।
ଆଜି ସକାଳେ ଜଣେ ଗୋଟେ କିଣିଥିଲି, ପଡ଼ିଯିବ, ଗୋଡ଼ ଛେଚି ହେଇଯିବ। ଗୋଟେ ହାତରେ ଯଦି ତେମିତି କରିଦିଅନ୍ତୁ, ଆଉ ବାକି ରହନ୍ତାନି। ଗୋଡ଼ରେ ପଡ଼ିଗଲେ ଛେଚି ହେଇଯିବ, ମୁଁ ଆଉ ପଢ଼ିବାକୁ ଯାଇପାରିବୁନି।
ହଁ, ହେଲା ହେଲା।
ଅଛି।
ଦେଖି।
ମାଙ୍କଡ଼ ଇଏ ଗୋଟେ। ଏ ପୁଅ, ଓହ୍ଲେଇ ପାରିବୁନୁ, ଖସି ପଡ଼ିବୁ ଗୁଗୁ।
ସତ।
ନାଇଁ, ନଡ଼ିଆ ସେ ଚଢ଼ିଯିବୁ ସିନା, ଓହ୍ଲେଇଲା ବେଳକୁ ଭାରି କଷ୍ଟ। ଯିବି।
ନା, ଇଏ ରାଧୁଆ ବଡ଼ ଇଏ।
ଖସି ଖସି ଯିବୁ ଖାଲି।
ସେମାନେ ଏବେ ସାଇକେଲ ଭଳିଆ ତାଙ୍କ ଷ୍ଟାଣ୍ଡରେ ସେ ବସିକି ଆଣୁଛନ୍ତି।
ଚଢ଼ିଯିବି ଯେ ଓହ୍ଲେଇ ପାରିବିନି।
ବର୍ତ୍ତମାନ ଆମ ଘରକୁ ଆସିକି ଖାଉଛୁ ମିଠା ଦହି। ମୋର ଏଇଠି ଚାଲିଛି ସିଲେଇ। ଗୁଗୁରା ସେପଟେ କ'ଣ ସୋଲ୍ଡିଂ ଗୋଟେ କ'ଣ କରୁଛି ଗୋଟେ। କ'ଣ କରୁଛୁ କିରେ ପୁଅ? ସୋଲ୍ଡିଂ କରୁଛି। ତା ବାବାଙ୍କଠୁ ଯାଇକି ମାଗିକି ଆଣିଛି।
ନା, ଚେଙ୍କିଦେବି କହୁଛି, ମଜାକ ନାଇଁ। ଏମିତି କରନି, ମାମା କହିଦେଲେ ତାକୁ। ଆମ ସ୍କୁଲ ପିଲା କରିକି ମତେ ଶିଖି।
ଚାଲିଛି ତାର କ'ଣ ଏଠି ଗୋଟେ ସୋଲ୍ଡିଂ, ଗୋଟେ ସୋଲାରଟା ଆଜି କିଣିକି ଆଣିଥିଲା। ଏ ଟିକେ ନାକୁ ଲଗା ପୁଅ, ସେ ପୁରା ଇଏ ହେଇଯିବ ସାଙ୍ଗେ ସାଙ୍ଗେ। ହଁ, ଏଠୁ ନେଲୁନୁ।
ନେଇଯିବା।
ହଁ, ହେଲା, ହେଲା, ହେଲା।
ହଁ, ଏବେ ହେଲା।
ଏଇଟା କାଢ଼ି ଦଉନୁ ପ୍ଲଗ୍ରୁ।
ରହୁନୁ।
ଅଫ୍ କରିଦେ ଟିକେ, ତାତଲା କମିବ ନା ନାହିଁ? ପୋଡ଼ି ପଡ଼ିଯିବ ସେଠୁ କ'ଣ ହବ? ଏଟା ଲାଗୁନି କ'ଣ କିରେ?
ସେ ଲାଗିବନି ନାଇଁ।
ହୁଁ, ସେପଟଟା ଲାଗିଲା ଟି?
ହଁ, ଏପଟା ଲାଗିଛି।
ଖସି ଯାଉଛି କଣ?
ଖସନ୍ତାନି। ଭଲସେ ଲଗେଇବାକୁ ପଡ଼ିବ।
ଟିକେ ଅଧିକ। ଆରେ, ଏଇଟା କାଟିକି ନବୁ, ତା ଉପରେ ଲଗେଇବୁ।
ହଁ, ବାବା ସେଦିନ ମୋତେ ଏମିତି କହିଲେ, କାଟିକି ନେବୁ। ହଁ, ଦେଖିବା କରିବା। ହେମିତି ଏମିତି କରୁଛୁ, ହେମିତି କଲେ କିନ୍ତୁ ହବନି। ହବ ଯେ, କିନ୍ତୁ ଏତେ ଉପରେ ଭଲସେ।
ତୋ ବାବା ମେକାନିକ ହେଲେ ମୁଁ ବି ମେକାନିକ। ନାଇଁ ନା।
ଅଧିକ ହେଇଗଲା ନା? ଚଳିବ। ଆହୁରି।
ସେଇଟା ଦେଲୁନୁ, ସେଇଟା କ'ଣ କଳାଟା?
ସେଇଟା ଇଏ ଦିଆହବ।
ହୁଁ, ହେଲା ହେଲା, ଆଉ ଲାଗିନି। ଦେଖିଲୁ, ଦେଖିଲୁ କି?
ହେଲା।
ରେଡ଼ି।
ଆଉ ଖାଲି ଏଇଥର।
ପାଠଠୁ ଏକ୍ସପିରିଏନ୍ସ ବି ଅଧିକ ଦରକାର, ମାନେ ଏକ୍ସପିରିଏନ୍ସଟା ବେଶୀ ଇମ୍ପୋର୍ଟାଣ୍ଟ।
ଏଇଟା ବନ୍ଦ କରିଦେବା। ଏଇପଟେ ଲଗେଇବା। ବଟମ ଏଇପଟେ ଲଗେଇବା ନା ଏପଟେ ଲଗେଇବା?
ମୁଁ କେମିତି ଜାଣିଲି, ତୁ ଜାଣିଥିବୁ ଏଇଟା।
ମା, କ'ଣ କରୁଛୁ?
ଚାଲିଛି ମ୍ୟାଗି।
କାଇଁ, ମତେ ନ କହିକି?
ତତେ କହିଛି ନା।
ଏଇନା ଚିନି।
ପିଆଜ ବର୍ତ୍ତମାନ ଆମର ହେଇଗଲା, ତ ଆଳୁ ପକେଇଦବା। ସେଇଠି ଏକା, ସେଇଠି ଏକା।
ଏଇଟା କ'ଣଟା ପକେଇଲୁ?
ଏଇଟା ଗ୍ରୀନ୍ ମଟର। ଟିକେ ହେଲ୍ଦି ହେଲ୍ଦି ଖାଇବା ଖାଇବା ନା ଆଉ। ବର୍ତ୍ତମାନ ମ୍ୟାଗି ରେଡ଼ି। ଟେଷ୍ଟ କେମିତି ହେଇଛି?
ଥଣ୍ଡା ଲାଗୁନି ଟିକେ।
ଥଣ୍ଡା ଟିକେ ଟିକେ ଗରମ ଗରମ ହେଇକି ଖାଇବା ଭଲ ଲାଗିବ ନା।
ଟିକେ ଟିକେ ପୁରା।
ଆମ ଖାଇବା ବର୍ତ୍ତମାନ ରେଡ଼ି, ଆଉ ଆମ ମ୍ୟାଗି ବି ରେଡ଼ି। ଯାଉଛୁ ଖାଇବୁ, ତାପରେ ଟିକେ ପଢ଼ିଦବୁ, ତାପରେ ମା ପୁଅ ଶୋଇପଡ଼ିବୁ। ଆଉ କାଲି ତ ତାର ସବୁ ଛୁଟି। କାଲି ହବ ଯଦି କୁଆଡ଼େ ଗୋଟେ ବୁଲିବାକୁ ଗଲା ପୁଣି ସେଠି ଗାଁକୁ ଯାଇଥିଲୁ। ତା ଦେଖନ୍ତୁ, ଖାସଟା ଭଲ ହେଇଯାଇଥିଲା, ପୁଣି ଖାସ ଷ୍ଟାର୍ଟ ହେଇଗଲା। ଆକୁ କୁଆଡ଼େ ନେଇକି ଯିବୁ ଏଥିରେ? ମା ପୁଅଙ୍କର ଦେହ ହେଲା ଖରାପ। ଏଇଟା କ'ଣ କରିଛୁ କି କେତେ?